ମୋଦି ଏନଡିଏ ବୈଠକ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ମୋଦି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ମୋଦିଙ୍କ ବାସଭବନରେ ବସିଥିଲା ଏନଡିଏ ସହଯୋଗୀ ଦଳର ସଦସ୍ୟଙ୍କ ବୈଠକ, ଯେଉଁଥିରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ସମେତ ସବୁ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହୋଇଛି। ଏନଡିଏର ସମସ୍ତ ସହଯୋଗୀ ଦଳ ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ସମସ୍ତ ସହଯୋଗୀ ଦଳ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
How can we contest elections if you are not a part of NDA? Three parties combined we collected. Why you got that doubt, I don't know.
Sir, how was the meeting?
Some masala.
How was the meeting, sir?
Good. We elected
Sir, anything? Sir, what are the demands? Sir, any portfolio?
Good.
What about portfolio?
I will talk to you after.
ନୂଆଦିଲ୍ଲୀରେ ବି ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକ ପରେ ଖଡ଼ଗେ କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ ସମୟକୁ ଅପେକ୍ଷା କରାଯିବ। ହେଲେ ବିଜେପିର ଫାସିବାଦ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେହିପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଅଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
The India bloc will continue to fight against the fascist rule of the BJP led by Modi. We will take appropriate steps at the appropriate time to realize the people's desire not to be ruled by the BJP's government, and this is our decision, and we all together agreed on these points and we
जो हमारे गठबंधन party के नेता लोग।